ପଡ଼ିଆ ଜମିରେ ଟଙ୍କା ଫଳାଇଲେ ମହିଳା ଚାଷୀ। ଏକଥା ଆପଣଙ୍କୁ ଟିକେ ଅଜବ ଲାଗୁଥିବ, ହେଲେ ଢେଙ୍କାନାଳ ସଦର ବ୍ଲକ ଶଙ୍ଖୁଆ ଗାଁର କିଛି ମହିଳା ଚାଷୀଙ୍କ ଉଦ୍ୟମକୁ ଦେଖିଲେ ଆପଣ ବୁଝିପାରିବେ ଏହାର ପ୍ରକୃତ ରହସ୍ୟ କ'ଣ।
କିଛିଦିନ ପୂର୍ବରୁ ପଡ଼ିଆ ପଡ଼ିଥିବା ଏହି ଜମିରେ ଆଜି ଫଳୁଛି ଟଙ୍କା, ଯେଉଁ ଟଙ୍କାରେ ଚଳୁଛନ୍ତି 22ଟି ଗରିବ ପରିବାର। ଢେଙ୍କାନାଳ ଜିଲ୍ଲା ଶଙ୍ଖୁଆ ଗାଁ ନିକଟରେ ଏହି 10 ହେକ୍ଟର ଜମି ବହୁଦିନ ଧରି ଅଦରକାରୀ ହୋଇ ପଡ଼ି ରହିଥିଲା। ଗାଁର ଶବର ସାହିରେ ରହୁଥିବା ଅତ୍ୟନ୍ତ ଗରିବ ଓ ଦିନ ମଜୁରୀ କରି ଚଳୁଥିବା ମହିଳାମାନଙ୍କ ଉଦ୍ୟମରେ ଏହି ପଡ଼ିଆ ଜମିରେ କାଜୁ ଓ ରାଶି ଚାଷ ହେଉଛି। ଗାଁର 12 ଜଣ ମହିଳା ଗତ 2018-19 ଆର୍ଥିକ ବର୍ଷରେ ଢେଙ୍କାନାଳ ଜଳ ବିଭାଜିକା ପ୍ରକଳ୍ପରୁ 28,42,000 ଟଙ୍କା ସହାୟତା ନେଇ ଏହି ଜମିରେ 2000 କାଜୁ ଗଛ ଲଗାଇଛନ୍ତି, ଯାହା ଆଗାମୀ ଦିନରେ ପରିବାର ପିଛା ବାର୍ଷିକ ଲକ୍ଷେ ଟଙ୍କା ଲେଖାଏଁ ରୋଜଗାରର ସମ୍ଭାବନା ସୃଷ୍ଟି କରିଛି। ଏଥିସହିତ ସେମାନେ ଏହି ଜମିରେ ରାଶି ଚାଷ ମଧ୍ୟ କରିଛନ୍ତି। ଏମିତିରେ ଗାଁର ଗରିବ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଥିବା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଏରା ପଡ଼ିଆ ପଡ଼ିଥିଲା ତଇଲା, ସେଠୁ ସରକାର ଲୋକ ଆସିଲେ, କହିଲେ ଆଉ ଜାଗା ତମର ପଡ଼ିଆ ପଡ଼ିଛି, ଆଉ କିଛି ଫସଲ କର। ସେଠୁ କହିଲୁ କ'ଣ କରିବୁ ନା କାଜୁ କର। କାଜୁ କଲୁ 3 ବର୍ଷ ହେଲା, 2 ବର୍ଷ ହେଲା ରାଶି କରୁଛୁ। ରାଶିରୁ ଭଲ ଚାଷ ହେଉଛି, 2 ପଇସା ପାଉଛୁ।
ଭଲ 2 ପଇସା ବି ପାଉଥିବ,
ଆଉ ସ୍ୱାମୀଙ୍କ ହାତକୁ ଅନଉଥିଲୁ, ଆଉ ନିଜେ ଆମେ ରୋଜଗାର କରିପାରୁଛୁ।
ଆପଣ ଶଙ୍ଖୁଆ ଗାଁରେ ଯେଉଁ ଦେଖିଛନ୍ତି କାଳିମାଟି ଜିପିରେ 10 ହେକ୍ଟର ଜମିରେ କାଜୁ ଚାଷ କରାହେଇଛି। 22 ଜଣ ବେନିଫିସିଆରୀ ଏଥିରେ ଅଛନ୍ତି। ଆଉ ଏଥିରେ ଅଦ୍ୟାବଧି ଏ ଯେଉଁ କୋଭିଡ଼ ଅଦ୍ୟାବଧି 7556 ଶ୍ରମ ଦିବସ ସୃଷ୍ଟି କରାଯାଇଛି। MGNREGS ନିଆଯାଇଛି। MGNREGS ଲକ୍ଷ୍ୟ ହେଲା ଯେ ଆମେ ନିଶ୍ଚିତ କର୍ମ ନିଯୁକ୍ତି ସୃଷ୍ଟି କରିବା ଆଉ ଦେବା। ଏଇ ପ୍ରୋଜେକ୍ଟରେ 2018-19 ବର୍ଷରେ ପ୍ରଥମେ ଆରମ୍ଭ କରାଯାଇଥିଲା, ତାର ଦ୍ୱିତୀୟ ବର୍ଷ, ଏଇଟା ତୃତୀୟ ବର୍ଷ ଚାଲିଛି।
ପୂର୍ବରୁ ନିଜ ପରିବାରର ପେଟ ପୋଷିବା ପାଇଁ ଅନ୍ୟ ପାଖରେ ମୂଲ ଲାଗୁଥିଲେ ଏହି ମହିଳାମାନେ। ଏବେ ନିଜ ଇଚ୍ଛାର ଏମାନେ ନିଜେ ମାଲିକ ହୋଇଛନ୍ତି। ଘର ଚଳାଇବାକୁ ସେମାନଙ୍କୁ ଆଉ ସ୍ୱାମୀଙ୍କ ପାଖରେ ହାତ ପତାଇବାକୁ ପଡୁନି। ପରିଶ୍ରମର ଫଳ ପାଇ ପରିବାର ଚଳାଇବାକୁ ସକ୍ଷମ ହୋଇପାରିଥିବାରୁ ସେମାନଙ୍କ ମନ ବି ଆନନ୍ଦରେ ପୂରି ଉଠିଛି।
ଆରେ ଆମର ଏରା ସବୁ ପଡ଼ିଆ ପଡ଼ିଥିଲା, ହାତୀ ସକାଶେ ଡରିକିରି କିଛି କରୁନଥିଲୁ। ଆମେ ତ ଗରିବ ଲୋକ, ପଇସା କୋଉଆଡ଼ୁ ଆଣିବୁ? ଜଣେ ସରକାର ସାର୍ ଆସିଲାଠୁ କହିବାରୁ କାଜୁ ଲଗେଇଛୁ। କାଜୁ ଲଗେଇକିରି 2 ବର୍ଷ ହେଲା ରାଶି କରୁଛୁ। ରାଶିରୁ ଯାହା ଅମଳ କଲାଠୁ ଯାହା ପଇସା ବାହାରୁଛି, ସେଇଆକୁ ଆମ ପିଲା ପରିବାରକୁ ଚଳାଉଛୁ।
ବହୁତ ମାନେ ଖୁସି ସହକାରେ ମାନେ ଆମକୁ ବହୁତ ଭଲ ଲାଗୁଛି। ଆଉ କିଛି ନହେଲେ ସୁଦ୍ଧା ରାଶି ଆଉ ଯେଉଁ କାଜୁ ଅଛି, ସେ ଦୁଇଟାଙ୍କ ଫସଲରୁ 10-12 ଜଣ ଯାକ ଟୋଟାଲି 10 ଲକ୍ଷ ହେଉଛି କାଜୁ ସେମାନଙ୍କର ମିଳିବ। ତାପରେ ଗଲା ବର୍ଷ ରାଶି ହେଇଥିଲା, ରାଶି 80,000 ଖଣ୍ଡେ ସେମାନେ ବିକିଥିଲେ ଏଇ 25 ଏକର ଜାଗାରୁ। ତାପରେ ଏ ବର୍ଷ ବି ମଧ୍ୟ 80-90 ହଜାର ଟଙ୍କା ହେବ ବୋଲି ସେମାନେ ଆଶା ରଖିଛନ୍ତି।
ସରକାରୀ ସହାୟତା ସାଙ୍ଗକୁ ନିଜ ନିଷ୍ଠା ଓ ଉଦ୍ୟମ ବଳରେ ଏହି ଗରିବ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ଏବେ ପଡ଼ିଆ ଜମିରେ ସବୁଜ ଫସଲ ଏମାନଙ୍କ ମୁହଁରେ ମଧ୍ୟ ହସ ଫୁଟାଇଛି।
ଅଦରକାରୀ ହୋଇପଡ଼ିଥିବା ଏଇ ଜାଗା ଉପରେ ପରିଶ୍ରମ କରି ନିଜ କାମ ନିଜ ହାତରେ କରୁଛନ୍ତି ଆଉ ଭଲ 2 ପଇସା ରୋଜଗାର କରୁଛନ୍ତି। ଆଉ ଏ ଶଙ୍ଖୁଆ ଗ୍ରାମର ମହିଳାମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଢେଙ୍କାନାଳ ଶଙ୍ଖୁଆ ଗ୍ରାମରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।